ଅଚ୍ୟୁତାନନ୍ଦ ଦେବାୟ ନମଃ, ଅନନ୍ତାୟ ନମଃ, ବଳରାମାୟ ନମଃ, ଯଶବନ୍ତାୟ ନମଃ, ପଞ୍ଚସଖାୟ ନମଃ ନମଃ। କଳିଯୁଗ ଲୀଳା ଚହଟି ଜୀବ ଶୁଣରେ ତୁହି, ବିଲକ୍ଷଣ ମାନ ହୋଇବ ବ୍ରଜତନୟ ଧାଇ। ମହାପୁରୁଷ କହୁଛନ୍ତି, କଳିଯୁଗରେ ଅନେକ ବିଲକ୍ଷଣ ସବୁ ଦେଖାଯିବ। ଏକ ଆଶ୍ଚର୍ଯ୍ୟ ବିଲକ୍ଷଣ ଦେଖାଯିବ। ଗବାକ୍ଷରେ କୁଣ୍ଡ ହୋଇବ ନିର୍ବାତ, ସମପରେ ନାମ ଥିବ, ଅଖଣ୍ଡ ଧାମରେ ବ୍ରହ୍ମଜନି ପରେ ନିଷ୍ପପ ନିଷ୍ପାପ ହେବ। ତେଣୁ ମହାପୁରୁଷ କହୁଛନ୍ତି, ଗୋଟିଏ ଅଘଟଣ କଳିର ଗୋଟେ ବିଲକ୍ଷଣ, ଏମିତି ଗୋଟିଏ ସମୟ ଆସିବ, ବିଲକ୍ଷଣ ଦେଖାଯିବ। ତୁଳସୀ ଗଛ ଦେହରେ ମନ୍ଦାର ଫୁଲ ଫୁଟିବ ଏବଂ ତାହା ବର୍ତ୍ତମାନ ବାସ୍ତବରେ ହେଇଛି ଗୋଟିଏ ସ୍ଥାନ। ସେ ସ୍ଥାନ ହେଉଛି ଭଦ୍ରକର ଭଣ୍ଡାରୀ ପୋଖରୀ ନିକଟରେ। କଳିର ଏ ହେଉଛି ବିଲକ୍ଷଣ ଏବଂ ଏଇ ବିଲକ୍ଷଣ ସମସ୍ୟା ହେଉଛି କ'ଣ ନା ତୁଳସୀ ଗଛରେ ମନ୍ଦାର ଫୁଲ ହେଇଛି। ଆପଣମାନେ ଦେଖୁଥିବେ। କହିଲେ ମହାରାଷ୍ଟ୍ରେଶ୍ୱର ମହାରାସେଶ୍ୱର ହୋଇବ ନିପାତ ଯହିଁ, କନ୍ଦୁକ ଭେଳାରେ ଲୀଳା ଚହଟିବ ଭଣ୍ଡାରୀ ପୋଖରୀ ଯହିଁ। ଭଦ୍ରକ ନିକଟସ୍ଥ ଭଣ୍ଡାରୀ ପୋଖରୀରେ ଏଇ କଳିଯୁଗର ବିଲକ୍ଷଣ ଗୋଟିଏ ଦେଖାଯାଇଛି ଏବଂ ତୁଳସୀ ଗଛରେ ମନ୍ଦାର ଫୁଲ ହୋଇଛି, ଇଏ ଏକ ବିଲକ୍ଷଣ। ତେଣୁ ଗାଈମାନେ ବିଷ୍ଠା ଭକ୍ଷଣ କରିବେ, ସିଏ ମଧ୍ୟ ବିଲକ୍ଷଣ। ଏବଂ ବାଉଁଶ ଗଛରେ ଗହମ ମଧ୍ୟ ଆଗକୁ ହେବ, ମହାପୁରୁଷ କରିଛନ୍ତି, ସେ ସମୟ ଆସୁଛି। ଏମିତି କଳିରେ ଅନେକ ବିଲକ୍ଷଣ ହେବ। ତେଣୁ ଆପଣମାନେ ସାକ୍ଷାତରେ ଏସବୁ ବିଲକ୍ଷଣ ଅନୁଭବ କରିବେ। ସେ ସ୍ଥାନର ନାମ ହେଉଛି ଭଦ୍ରକର ଭଣ୍ଡାରୀ ପୋଖରୀ ନିକଟରେ ଗୋଟିଏ ତୁଳସୀ ଗଛରେ ମନ୍ଦାର ଫୁଲ ହୋଇଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଯଶବନ୍ତ, ଜୟ ବଳରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।